ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ପୁରା ଇଭିନିଂରୁ ଷ୍ଟାର୍ଟ ହେଉଛି। ଡେଲି ଡେଲି ମୋର ଏଠି ରହି ମାନେ ମୋର ଇଭିନିଂରୁ ଷ୍ଟାର୍ଟ ହେବ ମୋତେ ଲାଗୁଛି, କାହିଁକିନା ଗୋଟେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରୁନି। ସେ ତ ତାର ସ୍କୁଲ ଯାଉଛି, ବୋଉ ତାର ରୋଷେଇବାସ ଯାହା ଟିକେ କରୁଛି, ସେତିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତାପରେ ଏକୁଟିଆ କ'ଣ କଥା ହେବି ନା କି? ବୋଉ, ଏଠିକି ଆ। ଆଉ ଆଜିର ରୋଷେଇଟା ମୁଁ କରିବି। କ'ଣ କହିବୁ?
ତୁ କରିବୁ ଆଉ କ'ଣ କରିବି ଆଉ?
ଆଜି ସ୍ପେଶାଲ ଡିଶ୍ ହେଉଛି ଚିକେନ୍। ମୁଁ ତ ଖାଇଛି, ମୋ ବୋଉ ମାସେ ହେଲାଣି, ମାସେ ପରେ ହେଇଗଲାଣି ଖାଇନୁ, ମାସେ ପରେ ହେଇଗଲାଣି ଖାଇନି।
କିଏ ଯିବ ଆଣିବାକୁ?
ସେ ଖାଇନି ଏଇଥିପାଇଁ କାହିଁକିନା ଯିବ କିଏ, ମେନ୍ କଥା ଚିକେନ୍ ଆଣିବାକୁ ସେ ଏକୁଟିଆ ଯିବନି ଏତେ ବାଟ ବୁଲି ବୁଲିଆ। ତାପରେ ଦେଇ ଟିକେ ଖାଉନି ଏବେ, ଏକା ଖାଇବ ତ ଭଲ ଲାଗିବନି। ଏକା କରି
ମୁଁ ଚିକେନ ଫିକେନ ପାଇଁ ଯାଏନି, ମୁଁ ଯାଏ।
ତ ଭଲ ଲାଗେନା। ସେ ଦୋକାନକୁ କ'ଣ ଯିବ, ଯାଇକି ଆସିବ ଆଣିବ। ସେଥିପାଇଁ ମୁଁ ଆଜି ଅଛି ବୋଲି ଯାଇକି ନେଇ ଆସିଲି। ତାପରେ ମାସେ ଦେଢ଼ ମାସ ହେଲାଣି ସେ ଖାଇନି, ଏକୁଟିଆ କରିକି ଖାଇବାକୁ ଇଚ୍ଛା ହେଉନି। ଆଉ କ'ଣ, ସିଏ ତ ଦେଇ ଖାଇଥିଲେ ତୁ ଟିକେ ଆଣିଥାନ୍ତୁ, ମୁଁ କରିଥାନ୍ତି, କାହାକୁ କହିଥାନ୍ତି ଆଣିବା ପାଇଁ।
ମୁଁ ଯାଇନଥାନ୍ତି।
ତାପରେ ସିଏ ଖାଉନି ନା, ଏକୁଟିଆ ଜଣେ କରିକି ଖାଇବାକୁ ଇଚ୍ଛା ହେବନି, ନିଜେ ବି କଲେ ଖାଇବାକୁ ଇଚ୍ଛା ହେବନି। ତ ସେଇଥିପାଇଁ ସେ ଖାଇନଥିଲା। ମୁଁ କହିଲି ଆଜି ଟିକେ ମୁଁ ନେଇ ଆସିବି, କରିବି। ନେଇକି ଆସିଛି ଚିକେନ୍, ମ୍ୟାରିନେସନ୍ କରିକି ଅଲରେଡ଼ି ରଖିଦେଇଛି। ଆଉ ହେଉଛି ଛେଚା ମସଲାର ଆଜି ହେବ ଚିକେନଟା। ସବୁବେଳେ ମାନେ ବଟା ମସଲାର ହେଉଛି, ବହୁତ ଦିନ ହେଲା ଛେଚା ମସଲାରେ ଖିଆ ହେଇନି। ବହୁତ ତୁ ଖାଇଲୁ, ମୁଁ ତ ଖାଉଛି, ଆମେ ତ ଡେଲି ଛେଚା ମସଲା ଯାହା ବି ରୋଷେଇ ହେଉଛି ଛେଚା ମସଲା କରିବା। ରୋଷେଇ ପ୍ରିପାରେସନ୍ ଷ୍ଟାର୍ଟ କରିବା, ଦେଖିବା ରୋଷେଇ କେମିତି କ'ଣ ଲାଗୁଛି। ଆମେ ଦୁଇ ଜଣ ତ ଖାଇବୁ, ସେ ତ ଖାଇବନି, ଯାହା ଲାଗିବ ଲାଗିବ। ଆଉ ଏପଟେ ଆଳୁ ଭଜା ସରିଲାଣି, ଆଉ ଭାତଟା ଟିକେ ବସିବ। ଆଉ କ'ଣ, ଚିକେନଟା ମ୍ୟାରିନେସନ୍ କରିକି ଥୋଇ ଦେଇଛି। ତାର ସିଏ ଖାଇବ କ'ଣ, ରୁଟି।
ରୁଟି ଭଜା।
ରୁଟି ଭଜା ତାର ଖାଇବ। ଗୋଟେ ପଟେ ରୁଟି ଖାଇକି ଶୋଉଛି ଗୋଟେ ଛୁଆ, ହାଲକା ଫୁଲକା।
କ୍ଷୀର ଟିକେ ପିଇବ।
କ୍ଷୀର ଟିକେ ପିଇବ, ମଦର ହର୍ଲିକ୍ସ ମିଶେଇ ପିଇବ, ଏଇସବୁ ଜିନିଷ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। 8ଟା ହେଇଗଲାଣି। ଏପଟେ ବର୍ଷା ପ୍ରବଳ ଉଠଉଛି, ମାନେ ଉଠେଇଛି। ଭୁବନେଶ୍ୱର ଆଡ଼େ ତ ଅଲରେଡ଼ି ହେଇଯାଇଛି, ଇଆଡ଼େ ବର୍ଷା ଘଡ଼ଘଡ଼ି, ମାନେ ବର୍ଷା ହେଇନି, ଖାଲି ଘଡ଼ଘଡ଼ି ମାରିକି ପାଗ ଚେଞ୍ଜ କରିକି ପୁରା ରଖିଥିଲା ଦିନରୁ। ସେଇଭଳିଆ ଅଛି, ଟିକେ ଟିକେ ପବନ ଦେଉଛି, ଭଲ ଲାଗୁଛି। ଚାଲ, ବର୍ଷା ଯେଉଁ ପାଗକୁ ଚିକେନଟା କଷାଟା ହେବ, ପ୍ରିପାରେସନ୍ ଦେଖୁଛି। ଏଠି ଅଦା ରସୁଣ ଛଡ଼େଇକି ତାକୁ ଧୋଇକି ରଖିଦେଇଛି। ଛେଚାଟା ରେଡ଼ି, ଛେଚା ହେବ। ଆମର ଯେଉଁ ରୁମ୍ରେ ଯେଉଁ କରୁ, ଏଇଟା ଟିକେ ଲୁହା ଛେଚା, ବୁଝିଲୁ ବୋଉ? ଏଇଟା ଲୁହା ନୁହଁ, ଏଇଟା ହାଲକାଟା।
ଅଳ୍ପ ଅଳ୍ପ ଦେଇ ଛାଛି।
ଏଇଟା କେମିତି କ'ଣ ହେବ ମୁଁ ଜାଣିନି। ଯଦି ବେଶୀ ଇଏ ହେଲା, ଲାଷ୍ଟକୁ କ'ଣ କରିବି କହିଲୁ?
ଅଳ୍ପ ଅଳ୍ପ ଛେଚ ହେଇଯିବ। ଗୋଟେ ଗୋଟେ ପକେଇବୁ, ଗୋଟେ ଗୋଟେ ଛେଚିବୁ, ସେ ହେଇଯିବ।
ନହେଲେ ଟୋଟାଲ୍ ଗ୍ରାଇଣ୍ଡିଙ୍ଗ କରିଦେବି।
ହବ।
ଏପଟେ ଆମର ନା, ତୁ ଛେଚି ପାରିବୁନି।
ଆଳୁ
ହଉ, ହାତ ପକେଇ। ଆଳୁଟା ଭଜା ହେଇକି ରହିଛି। ଚିକେନଟା ଏଠି ମ୍ୟାରିନେସନ୍ କରିକି ମୁଁ ରଖିଦେଇଛି ଅଲରେଡ଼ି, ଲୁଣ ହଳଦୀ ପକେଇକି। ଚାଲ, ଛେଚି ଦେଇକି ମୁଁ ଆପଣମାନଙ୍କ ସହ କଥା ଅଛି। ତ ସାଙ୍ଗମାନେ, ଏଠି ଛେଚା କମ୍ପ୍ଲିଟ୍। ଛେଚି ଦେଲି ବଢ଼ିଆ ସେ। ଗ୍ରାଇଣ୍ଡିଙ୍ଗ ହେଲେ ଅଲଗା, ପଛଟି ଜିରା ଆଡ଼୍ କରିଛି। ଆଉ ଏଠି ପିଆଜଟା କାଟିକି ରଖିଥିଲି। ତେଲ ଗରମ ହେଇଗଲାଣି, ସୋରିଷ ତେଲ, ପିଆଜଟା ପକେଇଦେବା। ଆଳୁ ଖୋଲା ସରିଲାଣି ଭଜା ହେଇକି। ଏଟା ଆଉ ଟିକେ ଜଷ୍ଟ ଛେଚା ହେବ। ଜିରାଟା ପଛରେ ପଡ଼ିଲା ତ ସେଇଥିପାଇଁ। ଜିରା ଶୁଖିଲା ଲଙ୍କା ପଡ଼ିକି ଗ୍ରାଇଣ୍ଡିଙ୍ଗ ହୁଏ। ଯେହେତୁ ଛେଚାଟା, ମୁଁ ଖାଲି ଟିକେ ଜିରା ଟିକେ ପକେଇକି ଛେଚିଦେଲି। ଦେଖିବା କେମିତି କ'ଣ ହେଉଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାନେ ଏଠି ମୁଁ ମସଲା ପକେଇ ଦେଇଛି, ମସଲା ଆଡ଼୍ କରିଦେଇଛି। ଏବେ ଟିକେ ଟମାଟୋ ଦେଇଦେବା। ଛେଚା ମସଲା କେମିତି କ'ଣ ଲାଗିବ ଏମାନଙ୍କୁ, ଆମର ସିନା ଖାଇକି ଅଭ୍ୟାସ ହେଇଗଲାଣି, ବାକି ଭଲ ଲାଗିବ ବୋଲି ଭାବୁଛି। ମୁଁ ଏବେ ମସଲା ଗୁଡ଼ା ଆଡ଼୍ କରିଦେବି। ମୁଁ ପ୍ରଥମରୁ ମସଲା ଆଡ଼୍ କରିବା ମୋତେ ପସନ୍ଦ। ଏପଟେ ଭାତ ଫୁଟୁଛି, ଚାଲ ମସଲା ଆଡ଼୍ କରିଦେବା। ଫାଷ୍ଟ ଲୁଣଟା ଅଲରେଡ଼ି ଚିକେନ୍ ମ୍ୟାରିନେସନ୍ ବେଳେ ମୁଁ ପକେଇଛି ନା, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ। ରାଗ ବୋଉ ଖାଇବ କି ନାହିଁ ଅଧିକ। ହଳଦୀ ଆଉ ଧନିଆ ପାଉଡ଼ରଟା ନାହିଁ ମେନ୍, ସେଇଟା ମୋତେ ଭଲ ଲାଗେ ପକେଇଲେ। ଧନିଆ ପାଉଡ଼ରଟା ନାହିଁ, ମୁଁ ଯାଇଥିଲି, ମୋ ମନେ ନାହିଁ ଏବେ ଆଣିବାକୁ। ଏବେ ମୁଁ ଏଇଠି ଟିକେ ଚିକେନ୍ ମସଲା ଆଡ଼୍ କରିବି। ମସଲାରେ ଚିକେନ୍ ମସଲା ପକେଇକି କଷିବି। ଏଇଟା ହେଉଛି ରୁଚିର ଚିକେନ୍ ମସଲା। ଏମାନେ ରୁଚିର ଖାଉନାହାନ୍ତି, ଏଭରେଷ୍ଟ ଖାଉଛନ୍ତି। ସେଥିପାଇଁ ମୋର ରୁଚି ଗୋଟେ ନେଇ ଆସିଥିଲି ରୁଚିର ପକେଇବା ପାଇଁ।
ମସଲା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମସଲା ଅଲରେଡ଼ି ହେଇଗଲାଣି, ତେଲ ପୁରା ବାହାରି ସାରିଲାଣି। ଏବେ ଚିକେନଟା ମ୍ୟାରିନେସନ୍ କରି ରଖିଥିଲି, ଚିକେନଟା ପକାଇଦେବା। ବଢ଼ିଆ ସେ ଗୋଳେଇ ଦେଇକି ଘୋଡ଼େଇ ଦେବା। କଷା ହେଲେ ଟିକେ ଖିଆ ପିଆ ହେବ। ଆଉ ତାକୁ ମିକ୍ସ କରିଦେବା, ତାପରେ ଘୋଡ଼େଇ ଦେବା। କ୍ୟାମେରାମ୍ୟାନ୍ କେହି ନାହାନ୍ତି ବୋଲି ନିଜେ କ୍ୟାମେରା ଦେଖିକି ନିଜେ କରିବାକୁ ପଡ଼ୁଛି, କ'ଣ କରିବା। କେମିତି କ'ଣ ଲାଗିବ ଆଜି ମୁଁ ଖାଲି ଭାବୁଛି, ଭଲ ଲାଗିବ କି କ'ଣ। ଏବେ କ'ଣ କରିବା ନା, ତାକୁ ଟିକେ ଘୋଡ଼େଇ ଦେବା ପୁରା ଲୋ ଫ୍ଲେମ୍ରେ। ବନ୍ଦ କରିଦେବି। ଧୀରେ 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 ସବୁ ତ ମୋତେ ଯେଉଁ ଗରମ ଲାଗିଲାଣି, ପବନ ବାହାରେ ବଢ଼ିଆ ସେ ଦେଉଛି, ମୁଁ ଟିକେ ପଳେଇ ଆସେ। ତାପରେ ଦେଖିବା ଆଗକୁ ଯାଉ, ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ। ଚିକେନଟା କେତେବେଳେ ମୁଁ ବସେଇଥିଲି ବାହାରେ, ଦେଖିଲୁ ପାଣି ବାହାରୁଛି।
ପାଣି ବାହାରୁଛି ନା ପାଣି?
ବାହାରୁଛି ଲୋ, ମୁଁ ଦେଇନି ପାଣି।
ଏତେ ପାଣି ବାହାରୁଛି?
ଭଲ ଚିକେନଟା ସାଙ୍ଗେ ସାଙ୍ଗେ କାଟି ହେଇଥିଲା, ପାଣି ବାହାରିବନି? ମ୍ୟାରିନେସନ୍ ହେଇଥିଲା। କଲର୍ ବାହାରିଲାନି ନା ବୋଉ?
ହୁଁ।
କାଇଁ ବାହାରିଲାନି?
କଲର୍ ହେଲାନି।
ଆଁ?
ହବ ହବ।
ଲଙ୍କା ଗୁଣ୍ଡ ଗୁଡ଼ା କଲର୍ ନାହିଁ ନା କ'ଣ?
କଲର୍ ଠିକ୍ ଅଛି, ଆ ପରେ ଫେରେ କଲର୍ ବେଶୀ ବାହାରିବ।
ପାଣି ମଲେ ନା?
ଘୋଡ଼େଇ ଦେବି?
ହଁ, ଘୋଡ଼େଇ ଦେବେ। ଆଳୁ ତ ପୁରା ସିଝି ଯାଇଛି।
ଆଳୁ ପୁରା ସିଝି ଯାଇଛି, ପକେଇ ପକେଇ ପୁରା।
ହଉ।
କଲର୍ ଠିକ୍ ଅଛି।
ତ ସାଙ୍ଗମାନେ, ଚିକେନଟା ଏବେ କଲର୍ ବାହାରିଲା, କଷା ହେଇଗଲାଣି। ମୁଁ ପଳେଇ ଆସିଲି ଟିକେ, ମୁଁ ଟିକେ ଦେଖିଦେଇକି ଆସେ। ଓହରେ ବାମ୍ଫ, ଧୂଆଁଟା ପୁରା ଇଆଡ଼କୁ ପଳେଇ ଆସୁଛି। ଦେଖନ୍ତୁ, ଏଇ ଆଉ ଟିକେ ପାଣିଟା ମରିଗଲା ପରେ ନେଇକି ଯିବା, କଷା ଟିକେ ଖାଇବା, ତାପରେ ପାଣି ଦେଇଦେବା, ଭାତ ଖାଇବା। ପ୍ରବଳ ମୋତେ ଭୋକ ଲାଗିଲାଣି, ଦେଖୁଛନ୍ତି ତ। କଲିଜା ମୋ ଦେଇର, କିନ୍ତୁ ସେ ଖାଇବ ନାହିଁ, ତା କଲିଜାଟା ଆଜି ମୋ ଭାଗ। ଛେଚା ମସଲାରେ ତ ଭଲ କଲର୍ ଆସୁଛି। ଫାଷ୍ଟ ଆସିନଥିଲା, ତାପରେ ଧୀରେ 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 ପରଫେକ୍ଟ। ଚାଲ ତ ସାଙ୍ଗମାନେ, କଷାଟା ଟିକେ ପୁରା ହେଇଗଲାଣି ରେଡ଼ି, ପୁରା ମସ୍ତ ଲୁକ୍ ଆସିଛି, ତାର କଲର୍ ବାହାରିଲାଣି। ଏବେ ଟିକେ କଷା ନେଇଯିବା, ଟିକେ ଖାଇଦେବା, ତାପରେ ଭାତ ଖାଇବା। ଆଉ ଏବେ ଟିକେ ବାହାର କରିଦିଏ ଆଗ କଷାଟା। କଷାଟା ଟିକେ ବାହାର କରିଦେବା, ପାଣି ଟିକେ ଦେଇଦେବା, ତାପରେ ବୋଉ ନେଇଦେବା, କେମିତି କ'ଣ ଲାଗୁଛି କହିବ। ଆଉ କଲିଜାଟା ବାହାର କରି ଫାଷ୍ଟ ଗୋଟେ ପିସ୍ ଆଳୁ ନେଇଯିବା। ଘଡ଼ଘଡ଼ି ଏପଟେ ଆମର ମାରୁଛି, ବର୍ଷା ହେଉଛି ନାହିଁ କହିବେ ଆପଣମାନେ, କହିବେ ବର୍ଷା ହେଉଛି ନାହିଁ ଆପଣମାନଙ୍କ ଆଡ଼େ। ଆମ ଆଡ଼େ ତ ବର୍ଷା ହେଉଛି। ଚାଲ, ବାହାର କରିଦେଲେ, ଏବେ ନେଇଯିବା। ବହୁତ ଦେଇଦେବା। ତା ପୂର୍ବରୁ ମୁଁ ଟିକେ ଆଗ ପାଣିଟା ଦେଇଦିଏ, ନୁହଁ? ପାଣିଟା ଦେଇଦେଲେ ସେ ଫୁଟିବା ଭିତରେ ହେଇସାରିଥିବ, ନହେଲେ ଖାଉଥିବି ଇଆଡ଼େ ଲାଗିସାରିଥିବ। ପାଣିଟା ବାସ୍ ଅଳ୍ପ ଦେଇଦେଲି, 2 ଜଣ ନା, ଏତିକି ହାଲକା ହାଲକା ରହିବ, ଭଲ ଲାଗିବ ଖାଇବାକୁ। ତାକୁ ଟିକେ ଘୋଡ଼େଇ ଦେବା, ଫୁଟୁ। ବାହାର କରିଦେଲି କଲିଜା, ଗୋଟେ ପିସ୍ ଆଳୁ ଆଉ ଟିକେ ଚିକେନ୍ ଦେଇ ପାଇଁ ଆଣିଥିଲି। ପ୍ରବଳ ଗରମ, ନେଇଯା ଚାଲ। ୱାଓ, କେତେ ବଢ଼ିଆ ଲୁକ୍ ଏବେ ଆସିଲା ଲୋ, ବୁଝିଲୁ? କଲର୍ ବାହାରିଲା ଏବେ, ବଢ଼ିଆ କଲର୍ ବାହାରିଲା। ଖାଇକି ଦେଖିଲୁ।
ଛେଚା ଇଏରେ ଭଲ କଲର୍ ବାହାରିବ।
କଲିଜା ଖା, କଲିଜା।
କାଇଁ କଲିଜା?
କଲିଜା ଦେଖିପାରୁନୁ? ସେଇଟା ଗୋଟେ, ଏଇଟା ଗୋଟେ, ଦୁଇଟା କଲିଜା ଅଛି। ପ୍ରବଳ ଗରମ, ସାଙ୍ଗେ ସାଙ୍ଗେ ଖୋଲା ହେଇକି ଆସିଛି। ଆଉ ଚିକେନ୍ କଷା ମସଲା ଖା, ଜାଣିପାରିବୁ ଟେଷ୍ଟ, ଏମିତି ଜାଣିପାରିବୁ ନାହିଁ। ଭଲ ଲାଗୁନି କିଲୋ? ତୁ ଏମିତି ଖାଉଛୁ, ଚଳିବ ନା? ଭଲ ରୋଷେଇ କରିଛି ତାହେଲେ। କେ ଜାଣି ମିଛରେ କହୁ।
ହଁ, ଭଲ ଲାଗୁଛି।
ଚିକେନ୍ କଷା କେଉଁମାନେ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଚିକେନ୍ କଷା, ୱାହ, ବଢ଼ିଆ ଦେଖାଯାଉଛି ତ।
ହଉ, ଖାଇଦେ। ପାଣି ଦେଇକି ପଳେଇ ଆସିଛି ହେଲା। ହୁଁ ହୁଁ। ତ ସାଙ୍ଗମାନେ, ଏଇଟା ଚିକେନର ଫାଇନାଲ୍ ଲୁକ୍। କଲର୍ ବାହାରିନି, ବାହାରିବ କରି ବଢ଼ିଆ କଲର୍ ବାହାରିଲା। ଏବେ ଟିକେ ବଢ଼ାବଢ଼ି କରିଦେବା, ନେଇକି ଖାଇଦେବୁ। ଲେମ୍ବୁ ଅଛି, ଆଉ ଟିକେ ଗରମ କରିବା ଦରକାରଟା ଭଲ ଲାଗିବ ନା। ଗରମ ଟିକେ କରିଦେଉଛି, ହାଲକା ଗରମ କରିଦେଉଛି। ଏପଟେ ବଢ଼ାବଢ଼ି କରିଦେବା, ଖାଇବା ଆଉ। ତ ସାଙ୍ଗମାନେ, ପଳେଇ ଆସିଲା ଖାଇବା, ଚିକେନ୍ ଭାତ। ଆଉ ଏଇଟା ଟିକେ ଦଳାଦଳି କରିଦେବା। କଞ୍ଚା ଲଙ୍କା ଗରମ ଲାଗୁଛି, ଫ୍ୟାନ୍ ଦେଇଦେବି, ରହିଥା। କଞ୍ଚା ଲଙ୍କା ଟିକେ ଦଳିଦେବା। ଲେମ୍ବୁ ଅଛି। ବେଶୀ ଖଟା ଲେମ୍ବୁଟା କିଲୋ।
ନା।
ଖା। ହଁ, ଲେମ୍ବୁଟା ଭାରି ଇଏ ଖତରନାକ, ଖତରନାକ ଲେମ୍ବୁ ଇଏ ଗୋଟା। ଆଳୁ ପୁରା ସିଝି ଯାଇଛି ବଢ଼ିଆ ସେ। ନା, ଗରମ ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଗରମ କରିକି ଆଣିଲି ନା।
ଗରମ ଲାଗୁଛି।
ହୁଁ।
ଗରମ ଲାଗୁଛି।
ହୁଁ।
ଭଲ
ଖାଇନଥିଲି ଏତେ ଦିନ ପରେ ନା, ଏତେ ଦିନ ହେଲା ଖାଇନଥିଲି, ଭଲ ଲାଗୁଛି।
ଭଲ ଲାଗୁଛି।
ଛେଚା ମସଲା, ଛେଚା ମସଲା ନା। ଚାଲନ୍ତୁ, ଆଗ